Hello friends, welcome to Sambalpur School YouTube channel. OSSSC ର RI skill test 8 November 2021 ରେ ହେବ, 8 ତାରିଖ ଦିନ ହେବ ଏବଂ 1 ତାରିଖ ଦିନ କ'ଣ ହେବ, ଯେଉଁ ପିଲାମାନେ ସର୍ଟ ଲିଷ୍ଟେଡ୍ ହେଇଥିବେ ସେମାନଙ୍କର ଆଡମିଟ୍ କାର୍ଡ ଆସିଯିବ। ଯେଉଁମାନଙ୍କର ଆଡମିଟ୍ କାର୍ଡ ଆସିବ ସେମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବେ ଏବଂ ଯେଉଁଠାରେ ସେଣ୍ଟର ପଡ଼ିଥିବ ସେଠାକୁ ଯାଇକି ସେମାନେ କ'ଣ କରିବେ, ପ୍ରାକ୍ଟିକାଲ ଟେଷ୍ଟ ଏପିୟର କରିପାରିବେ। କିନ୍ତୁ ତା ପୂର୍ବରୁ ଆମେ ଚାଲନ୍ତୁ ସେଥିପାଇଁ ଆମେ ସ୍କିଲ୍ ଟେଷ୍ଟର ପ୍ରିପାରେସନ୍ କରିନେବା। ତ କେଉଁମାନଙ୍କର ସର୍ଟ ଲିଷ୍ଟ ହେବ, କେଉଁମାନଙ୍କର ହେବନି ତ ଆମେ ଜାଣିନେ। ସେଥିପାଇଁ ଆମେ ସମସ୍ତେ କ'ଣ କରିବା, ଚାଲନ୍ତୁ RI skill test ପାଇଁ ଏହି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପ୍ରିପେୟାର କରୁଥିବା, କାରଣ ପ୍ରାକ୍ଟିସ୍ କଲେ ବା ଶିଖିଲେ କିଛି ୱେଷ୍ଟ ଯିବ ନାହିଁ। ତ ପୁଣି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସ୍କ୍ରିନ୍ରେ ମାଇକ୍ରୋସଫ୍ଟ ୱାର୍ଡ ପ୍ରାକ୍ଟିକାଲ ଏକ୍ସରସାଇଜ ଅଛି, ତାକୁ ଆମେ କରିବା। ତ ଫାଷ୍ଟ ଆମେ କ'ଣ କରିବା, ୱାର୍ଡ ଓପନ୍ କରିବା। ତା ପୂର୍ବରୁ କହିବି ଆଉ ଗୋଟେ ଜିନିଷ, ଆମେ ପ୍ରାକ୍ଟିକାଲରେ କ'ଣ ସବୁ ଆସିବ, ଠିକ୍ ଅଛି। ଫାଷ୍ଟ ହେଲା operating system, Windows operating system, ଯାହାକୁ MS Windows କହୁଛେ, ମାନେ ଫୋଲ୍ଡର କ୍ରିଏଟ୍ କରିବା, ଗୋଟେ ଫାଇଲକୁ ସେଭ୍ କରିବା, ତାକୁ ରିନେମ୍ କରିବା, ତାକୁ କଟ୍ କରିକି ଆମେ ଫୋଲ୍ଡର ଭିତରେ ପେଷ୍ଟ କରିବା। ଆମେ ଆଗ ଭିଡ଼ିଓରେ ଡିସ୍କସ୍ କରି ସାରିଛେ, ଏ ଭିଡ଼ିଓରେ ମଧ୍ୟ ଟିକେ ଇନଫର୍ମେସନ୍ ଦେଇ ଦିଆହେବ। ତ ଏକ୍ସରସାଇଜ ଯେଉଁ ଅଛି ଆମର ମାଇକ୍ରୋସଫ୍ଟ ୱାର୍ଡ ପ୍ରାକ୍ଟିକାଲ ଏକ୍ସରସାଇଜ, ସେଥିରେ ଫାଷ୍ଟ କାମ ଆମର ଅଛି ଲୋଡ୍ ମାଇକ୍ରୋସଫ୍ଟ ୱାର୍ଡ। ଫାଷ୍ଟ ଆମେ ମାଇକ୍ରୋସଫ୍ଟ ୱାର୍ଡ ଲୋଡ୍ କରିବା। ଟାଇପ୍ ଦ ଫଲୋଇଂ ଟେକ୍ସଟ, ଏ ଟେକ୍ସଟକୁ ଆମେ ଟାଇପ୍ କରିବା। ଦେଖନ୍ତୁ ଏ ଟେକ୍ସଟକୁ ଆମେ ଟାଇପ୍ କରିବା, ଠିକ୍ ଅଛି। ତ ଏତେ ବେଶୀ ଆସିବନି ୱାର୍ଡରେ, ଆମର କେବଳ ଗୋଟେ ପାରାଗ୍ରାଫ ଆସିବ ୱାର୍ଡରେ, ମନେକର ଏତିକି, ଠିକ୍ ଅଛି। ଆମେ ଏତିକି ଟାଇପ୍ କରିବା। ଟାଇପ୍ କରିସାରିଲେ ତାପରେ ଚାଲନ୍ତୁ କ'ଣ ସବୁ କ୍ୱେଶ୍ଚନ୍ କହିଛି ଦେଖିବା। Save your work as fairy tales on my desktop. My desktop ରେ ଆମେ ସେଭ୍ କରିବା କ'ଣ ଲେଖିକି, fairy tales. Run the spell checker, spell checker run କରିବା, ଯଦି କେଉଁ କେଉଁ ଜାଗାରେ ମିଷ୍ଟେକ୍ ଅଛି ତାହା କ'ଣ ହେବ, ରେଡ୍ କଲରରେ ଏମିତିଆ ଗୋଟେ ଏରର ଦେଖେଇବ। Embold and underline the fairy tales we deserve, ଯେଉଁଠାରେ the fairy tales we deserve ଲେଖା ହେଇଥିବ ସେଠାରେ ତାକୁ ବୋଲ୍ଡ କରିବା ଏବଂ ଅଣ୍ଡରଲାଇନ୍ କରିବା। Question number 6, change the line spacing of the paragraph to 1.5. Line spacing କୁ 1.5 ରଖିବା। ଲାଇନ୍ ସ୍ପେସିଂ ମାନେ ଗୋଟେ ଲାଇନ୍ ପରେ ଆଉ ଗୋଟେ ଲାଇନ୍ ମଧ୍ୟରେ ଯୋଉ ସ୍ପେସ୍ ରହିବ ସେଟା ହେଉଛି line spacing. Question number 7, apply a hanging indentation to the second paragraph starting folk version. ତ ଆମକୁ ବୋଧେ ସେକେଣ୍ଡ ପାରାଗ୍ରାଫ ମଧ୍ୟ ଟାଇପ୍ କରିବାକୁ ପଡ଼ିବ, ସେକେଣ୍ଡଟା ମଧ୍ୟ କରିବା ଏବଂ ସେଥିରେ ହ୍ୟାଙ୍ଗିଂ ଇଣ୍ଡେଣ୍ଟେସନ ଗୋଟେ ଆପ୍ଲାଏ କରିବା। ସେଟା କ'ଣ, ଚାଲନ୍ତୁ ଆଗକୁ ଲାଇଭରେ ଦେଖିନେବା। Replace the word beautiful with magnificent, ଯେଉଁ ଯେଉଁଠାରେ ବ୍ୟୁଟିଫୁଲ ଥିବ ତାକୁ ଆମେ ରିପ୍ଲେସ୍ କରିବା magnificent. Insert a sub carriage return after the first sentence. First sentence ପରେ ଗୋଟେ ସବ୍ କ୍ୟାରିଏଜ୍ ରିଟର୍ନ ଗୋଟେ ଇନସର୍ଟ କରିବା, ସେଟା ମଧ୍ୟ ଆଗକୁ ଲାଇଭ୍ ଦେଖିନେବା। Apply the style heading 1 to Cinderella. Heading 1 କୁ ଆମେ କ'ଣ କରିବା, ଫଣ୍ଟ ଷ୍ଟାଇଲ ଚେଞ୍ଜ କରିବା, କିଣ୍ଡରେଲା କରିଦେବା। ଠିକ୍ ସେମିତି apply a 6 pt width page border to the document. ଡକୁମେଣ୍ଟର ସାଇଡ୍ରେ ଆମେ ଗୋଟେ ବୋର୍ଡର କରିବା। ବୋର୍ଡର ମାନେ ଜାଣିଥିବେ ଯେଉଁ ଆମର ଷ୍ଟ୍ରୋକ୍ ହେଇକି ଯେଉଁ ଥାଏ, ଏଇଟା ହେଉଛି ଆମର ବୋର୍ଡର। କେତେ ପିଟି ରଖିବା ଏଟା, 6 pt, ଠିକ୍ ଅଛି, 6 ପଏଣ୍ଟ ଯାହା କହୁଛେ। Add a header to the document and write your name and surname. ଗୋଟେ ହେଡର ଇନସର୍ଟ କରିବା ଯେଉଁଥିରେ ଆମର ନେମ୍ ଏବଂ ସରନେମ୍ ରହିବ। Change the bullets point to a number list. Number list କୁ ଆମେ ବୁଲେଟ୍ ପଏଣ୍ଟରେ ଚେଞ୍ଜ କରିବା। Create a table as shown below. ତଲେ ଗୋଟେ ଟେବୁଲ ଅଛି, ସେଟା ଆଗକୁ ଦେଇଛି, ତ ଏଟା ଆମେ ନେକ୍ସଟ ଭିଡ଼ିଓରେ କରିବା ଟେବୁଲଟା, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ କାମ ଆମେ କରିବା ଯାହା ଅଛି। ତ ଆମେ ଫାଷ୍ଟ ଏତିକି କାମ କରିଦେବା ଚାଲନ୍ତୁ ଗୋଟେ ଭିଡ଼ିଓରେ, କାରଣ ଭିଡ଼ିଓଟି ବହୁତ ଲେଙ୍ଗଦି ହେଇଯିବ ନହେଲେ। ତ ଆଶା କରୁଛି ଏହି ଭିଡ଼ିଓରେ ଯେଉଁମାନେ ପ୍ରାକ୍ଟିକାଲ ଦେଖିନେବେ ଏବଂ ଏହି ପ୍ରାକ୍ଟିକାଲ ଯେଉଁମାନେ ନିଜେ ଥରେ ପ୍ରାକ୍ଟିସ୍ କରିନେବେ, ଆଉ ୱାର୍ଡର କୌଣସି ପ୍ରାକ୍ଟିକାଲ ତାଙ୍କୁ କରିବାକୁ ପଡ଼ିବ ନାହିଁ। ଏତିକି ଶିଖିଦେଲେ ଏଥିରେ ମ୍ୟାକ୍ସିମମ୍ ଜିନିଷ ଆମର ଶିଖିବାର ଅଛି, ବହୁତ ଜିନିଷ ଆମେ ଶିଖିପାରିବା। ତ ଡେରି ନକରି ଚାଲନ୍ତୁ ଏବେ ପ୍ରାକ୍ଟିକାଲ ଆଡ଼କୁ ଯିବା। ତ ନିଜର କିଛି ଯଦି କମେଣ୍ଟ ଥିବ ବା କେଉଁ ଜାଗାରେ ବୁଝିପାରିବେନି ତାହେଲେ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଜ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ତ ଦେଖନ୍ତୁ ଆମର ମାଇକ୍ରୋସଫ୍ଟ ୱାର୍ଡ ଆମେ ଏବେ ଓପନ୍ କରୁଛେ, ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ ତାହା ଓପନ୍ ହେଉଛି, ଠିକ୍ ଅଛି। ଓପନ୍ ହେଇସାରିଲା ପରେ ଆମେ କ'ଣ କରିବା, ଫାଷ୍ଟ ଗୋଟେ ଆମେ ମାଇକ୍ରୋସଫ୍ଟ ୱାର୍ଡ ଲୋଡ୍ କରିଦେଲେ, ତାପରେ ଆମେ ଟାଇପ୍ କରିବା ଫଲୋଇଂ ଟେକ୍ସଟକୁ ଆମେ କ'ଣ କରିବା, ଟାଇପ୍ କରିବା। ଆମେ ଦୁଇଟା ପାରାଗ୍ରାଫ ଚାଲନ୍ତୁ ଟାଇପ୍ କରିଦେବା, the fairy tales we deserve ଆଉ ଗୋଟେ କିଣ୍ଡରେଲା, ଏ ଦୁଇଟା ଟାଇପ୍ ଆମେ ଟାଇପ୍ କରିଦେବା। ଦେଖନ୍ତୁ ଆମର ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ ଲୋଡ୍ ହେଇଗଲା। ଏବେ ଚାଲନ୍ତୁ ଆମେ ଟାଇପ୍ କରିଦେବା ଆମର ଯାହା ଟେକ୍ସଟ ଥିଲା, ଦ ଫେୟାରି ଟେଲ୍ସ we, ଠିକ୍ ଅଛି, ଡିଜର୍ଭ। ତ ମୁଁ ଟାଇପ୍ କରିଦେଉଛି, ନହେଲେ ଭିଡ଼ିଓଟି ବହୁତ ଲେଙ୍ଗଦି ହେବ। ଟାଇପ୍ କରିସାରିଲା ପରେ ଆମକୁ ଯାହା କ୍ୱେଶ୍ଚନ୍ କହିଛି ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିବା। ତ ଦେଖିପାରୁଥିବେ ଆମେ ଏବେ ଟାଇପ୍ କରିସାରିଛେ, ତାକୁ ଟିକେ ଜୁମ୍ କରିଦେବା ଚାଲନ୍ତୁ, ଠିକ୍ ଅଛି, ଜୁମ୍ କରିଦେବା। ଜୁମ୍ ହେଇଗଲା। ଏବେ ଦେଖନ୍ତୁ ଆମର ନେକ୍ସଟ ଏବେ ଆମେ କ୍ୱେଶ୍ଚନ୍ ଆଡ଼କୁ ଯିବା। ଟାଇପ୍ କରିସାରିଲେ save your work as fairy tales on my desktop. First କାମ ଅଛି ଆମେ ୟାକୁ ସେଭ୍ କରିବା। କେମିତି ସେଭ୍ କରିବା? ଏଠାରେ ଦେଖନ୍ତୁ ଅପସନ୍ ଅଛି, ଏଟା ଫାଇଲ୍ ଅପସନ୍, ଏଠାରେ ଯିବା, ସେଭ୍ ଏଜ୍ କରିବା। ଠିକ୍ ଅଛି, ତାପରେ ଆମେ କେଉଁଠାରେ ସେଭ୍ କରିବା? ଡେସ୍କଟପ୍ରେ ସେଭ୍ କରିବା। ଡେସ୍କଟପ୍କୁ କ୍ଲିକ୍ କରିବା ଏବଂ ଫେୟାରି ଟେଲ୍ସ ବୋଲି ସେଭ୍ କରିବା। ୟାର ନାଁ ରଖିବା ଆମେ ଫେୟାରି ଟେଲ୍ସ। ତ ଚାଲନ୍ତୁ ଫେୟାରି ଏଠାରେ ରିନେମ୍ କରିବେ, ଫାଇଲ୍ ନେମ୍ ଯେଉଁ ଅଛି ଫେୟାରି ଟେଲ୍ସ। ଠିକ୍ ଅଛି, ହେଲା ଆମର fairy tales on my desktop. ଡେସ୍କଟପ୍ରେ ଆମର ସେଭ୍ ହେଇଗଲା। ନେକ୍ସଟ ଚାଲନ୍ତୁ, ନେକ୍ସଟ ଆଗକୁ କ'ଣ କରିବା? ଠିକ୍ ଅଛି, ଫେୟାରି ଟେଲ୍ସ ଆମର ସେଭ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା ଏବେ। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ରହିଛି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଆମର ଅଛି। ନେକ୍ସଟ କ୍ୱେଶ୍ଚନ କହିଛି ଆମକୁ ରନ୍ ଦ ସ୍ପେଲ୍ ଚେକର। ଆଚ୍ଛା, ସ୍ପେଲ୍ ଚେକର କ'ଣ? ସ୍ପେଲିଂ ଚେକିଂ କରିବ। ଯଦି କେଉଁଠାରେ ବି ଆମେ ମନେକର ମିଷ୍ଟେକ୍ କରିଛେ, ମନେ କରନ୍ତୁ ଆମର ମୋଷ୍ଟ ଜାଗାରେ ଆମେ, ଠିକ୍ ଅଛି, ଏଟା ଗୋଟେ ଚେଞ୍ଜ କରିଦେବା, MUST କରିଦେଲେ, MUST ବି ଠିକ୍ ଅଛି, ତ MPST କରିଦେଲେ ମିଷ୍ଟେକ୍ ହେଲା, ଏଟା ସ୍ପେଲିଂ ମିଷ୍ଟେକ୍। ତ ସ୍ପେଲିଂ ଚେକର କେମିତି ରନ୍ କରିବା? ତ ସ୍ପେଲିଂ ଚେକର ରନ୍ କରିବା ପାଇଁ ସର୍ଟକଟ୍ କି ହେଉଛି F7। F7 କରିଦେଲେ ଆମର ସ୍ପେଲିଂ ଚେକ୍ କରିବ, ଯେଉଁଠାରେ ସ୍ପେଲିଂ ଆମର କ'ଣ ଥିବ, ମିଷ୍ଟେକ୍ ଥିବ। ତ ଦେଖନ୍ତୁ ଗୋଟେ ମିଷ୍ଟେକ୍ ଏଠାରେ ବାହାରିଛି, ଆଉ ଗୋଟେ ମିଷ୍ଟେକ୍ ଏଠାରେ ବାହାରିବ, MPST। ଠିକ୍ ଅଛି, ଆଗ ସେଭ୍ କରିଦେବା ଚାଲନ୍ତୁ, ତାପରେ ଆମର ସ୍ପେଲିଂ ଚେକରରେ ଆମେ ଦେଖିପାରିବା। F7 କରିଦେଲେ ଆମର ସ୍ପେଲିଂ ମିଷ୍ଟେକ୍ ଦେଖେଇବ। ତ F7 ନ କରିକି ଯଦି ଅନ୍ୟ ମେଥଡ଼ ଯଦି ଯିବା, ସର୍ଟକଟ୍ କି ହେଉଛି F7, ନହେଲେ ରିଭ୍ୟୁ ଟ୍ୟାବ୍କୁ ଆସିବେ। ରିଭ୍ୟୁ ଟ୍ୟାବ୍ରେ ଆସିଲା ପରେ ଏଠାରେ ଦେଖନ୍ତୁ ସ୍ପେଲିଂ ଆଣ୍ଡ ଗ୍ରାମାର ଅଛି। ଠିକ୍ ଅଛି, ପୁରା ଲେଫ୍ଟ ସାଇଡ଼୍ରେ ସ୍ପେଲିଂ ଆଣ୍ଡ ଗ୍ରାମାର ଅଛି। ଏଠାରେ କ୍ଲିକ୍ କଲେ ଆମର ସିଣ୍ଡେରେଲା ହେବା କଥା, ଏଟା ହେଇଛି କ୍ୟାଣ୍ଡେରେଲା। ତ ଏଟା କ୍ଲିକ୍ କରିକି ଆମେ କ'ଣ କରିଦେବା, ଚେଞ୍ଜ କରିଦେଲେ ଆମର ସେଟା ଚେଞ୍ଜ ହେଇଗଲା। ଆଉ ଗୋଟେ ପୁଣି ଦେଖେଇଲା ଦେଖନ୍ତୁ MPST କହିଥିଲି ନା, ସେଟା ଆମର କ'ଣ ହେବ, ମୋଷ୍ଟ ହେବ। ୟାକୁ ମଧ୍ୟ ଆମେ କ'ଣ କରିଦେବା, ଚେଞ୍ଜ କରିଦେବା। ଆମର ସ୍ପେଲିଂ ଗ୍ରାମାର ଚେକ୍ କମ୍ପ୍ଲିଟ୍ ସବୁ ଓକେ ହେଇଗଲା। କଣ୍ଟ୍ରୋଲ ଏସ୍ ପ୍ରେସ୍ କରିକି ଆମେ କ'ଣ କରିଦେବା, ତାକୁ ସେଭ୍ କରିଦେବା। ବୁଝିହେଲା ନା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5, embold and underline the fairy tales we deserve. ଏଇ ଟେକ୍ସଟକୁ ଆମେ କ'ଣ କରିବା, ବୋଲ୍ଡ କରିବା ଏବଂ ଅଣ୍ଡରଲାଇନ୍ କରିବା। କେମିତି କରିପାରିବା? ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ବି, ବୋଲ୍ଡ ହେଇଗଲା, କଣ୍ଟ୍ରୋଲ you underline ହେଇଗଲା। କିନ୍ତୁ ଆମେ ବିନା ସର୍ଟକଟ୍ କିରେ ଯଦି କରିବା, କେମିତି କରିବା? ଆମେ ୟାକୁ ସିଲେକ୍ଟ କରିଦେବା, ହୋମ୍ ଟ୍ୟାବ୍ରେ ଆସିବା, ଏଠାରେ ବୋଲ୍ଡ ଅଛି, ଅଣ୍ଡରଲାଇନ୍ ଅଛି, ବୋଲ୍ଡ ଅଣ୍ଡରଲାଇନ୍ ହେଇଗଲା। ଏବେ ଆମେ ୟାକୁ ଚାଲନ୍ତୁ ସେଭ୍ କରିଦେବା, control S. Change the line spacing of the paragraph to 1.5. First paragraph ର ଲାଇନ୍ ସ୍ପେସିଂ, ଏଟା ହେଲା ପାରାଗ୍ରାଫ, ଆମେ ସିଲେକ୍ଟ କରିଦେଲେ, ଲାଇନ୍ ସ୍ପେସିଂ ବଢ଼େଇବା 1.5 କୁ। ଏଟା ହେଉଛି ଲାଇନ୍ ସ୍ପେସିଂ, ଏରୋ ଯୋଉ ଥିବ ଏଟା ହେଉଛି ଲାଇନ୍ ସ୍ପେସିଂ। ଦେଖିପାରୁଥିବେ ହୋଭର ହେଉଛି ପାଖକୁ ଆସିଲେ ଏଠାରେ କ୍ଲିକ୍ କରିବେ, 1.5 କୁ କ୍ଲିକ୍ କରିଦେବେ, ଦେଖିପାରୁଥିବେ ସ୍ପେସିଂ ହେଇଗଲା କେତେ। ତାପରେ କଣ୍ଟ୍ରୋଲ ଏସ୍ କରିକି ଆମେ ସେଭ୍ କରିଦେବା। କ୍ୱେଶ୍ଚନ ନମ୍ବର ଆମର 6 ମଧ୍ୟ ସରିଗଲା। Question number 7, apply a hanging indentation to the second paragraph starting folk version. Folk version जो स्टार्टिंग ହେଇଛି, ଏଠାରେ ଆମେ କ'ଣ କରିବା, ୟାକୁ ଆମେ ହ୍ୟାଙ୍ଗିଂ ଇଣ୍ଡେଣ୍ଟେସନ ରଖିବା। ଚାଲନ୍ତୁ ଏ ହ୍ୟାଙ୍ଗିଂ ଇଣ୍ଡେଣ୍ଟେସନ କେମିତି ରଖିବା ଏବଂ କ'ଣ, ଚାଲନ୍ତୁ ଜାଣିନେବା। ହ୍ୟାଙ୍ଗିଂ ଇଣ୍ଡେଣ୍ଟେସନ କହିଲେ ହେଉଛି ଆକ୍ଚୁଆଲି ଆମେ ଚାଲନ୍ତୁ ଦେଖେଇଦେବା, ଲାଇଭ୍ ଦେଖିଲେ ବୁଝିପାରିବେ ହ୍ୟାଙ୍ଗିଂ ଇଣ୍ଡେଣ୍ଟେସନ କ'ଣ, ସେଟା ବୁଝେଇବାକୁ ବି ପଡ଼ିବ ନାହିଁ। ଆମେ ସିଲେକ୍ଟ କରିଦେଲେ ପାରାଗ୍ରାଫ, ନହେଲେ ପାରାଗ୍ରାଫରେ କ୍ଲିକ୍ କରିଦେଲେ ମଧ୍ୟ ହେବ। ତାପରେ ଆସିବେ ପାରାଗ୍ରାଫ, ପାରାଗ୍ରାଫର ଯେତେ କାମ ଆସିବ ଏ ପାରାଗ୍ରାଫ ମେନୁକୁ ଆସିବେ ବା ପାରାଗ୍ରାଫ ଟ୍ୟାବ୍ରେ ଆସିବେ, ରିବନରେ ଏଠାରେ ଏରୋ ଅଛି ଦେଖନ୍ତୁ, paragraph, show the paragraph dialog box, ଏଠାରେ କ୍ଲିକ୍ କରିବେ। ତାପରେ ଇଣ୍ଡେଣ୍ଟ ଆଣ୍ଡ ସ୍ପେସିଂ ଅଛି, ଠିକ୍ ଅଛି, ତ ଏଠାରେ ସ୍ପେସିଆଲ ଯେଉଁ ଅଛି ଏଠାରେ କ୍ଲିକ୍ କରିବେ ଏବଂ ହ୍ୟାଙ୍ଗିଂ କରିଦେବେ ଏବଂ ଓକେ କରିଦେବେ। ତ ଦେଖନ୍ତୁ ଏଟା ହେଇଗଲା ହ୍ୟାଙ୍ଗିଂ ଇଣ୍ଡେଣ୍ଟେସନ। ଏବେ ବୁଝିପାରିଲେ ନା, ଫାର୍ଷ୍ଟ ଲାଇନଟା ଷ୍ଟାର୍ଟିଂରୁ ରହିବ, ବାକି ସବୁ ଗଲା ପରେ ତାପରେ କିଛି ଛାଡ଼ିକି ରହିବ, ସେଟା ହେଉଛି ହ୍ୟାଙ୍ଗିଂ ଇଣ୍ଡେଣ୍ଟେସନ। କଣ୍ଟ୍ରୋଲ ଏସ୍ କରି ଆମେ ସେଭ୍ କରିଦେବା। ଏବେ ବୁଝିହେଲା ହ୍ୟାଙ୍ଗିଂ ଇଣ୍ଡେଣ୍ଟେସନ କ'ଣ, କେମିତି କରିପାରିବା? ଆଉ ଥରେ କହିଦେଉଛି, ପାରାଗ୍ରାଫକୁ ଯିବା, ଇଣ୍ଡେଣ୍ଟ ଆଣ୍ଡ ସ୍ପେସିଂକୁ ଯିବା, ସ୍ପେସିଆଲରେ ହ୍ୟାଙ୍ଗିଂ ସିଲେକ୍ଟ କରିବା, ବାୟ କରିଦେବା। ତ ଏଟା ହେଇଗଲା ଆମର ହ୍ୟାଙ୍ଗିଂ ଇଣ୍ଡେଣ୍ଟେସନ। ତାପରେ ନେକ୍ସଟ ଚାଲନ୍ତୁ, ନେକ୍ସଟ ଯିବା, replace the word beautiful with magnificent. Beautiful କୁ ଆମେ ମ୍ୟାଗ୍ନିଫିସେଣ୍ଟରେ ରିପ୍ଲେସ୍ କରିବା। କେମିତି ରିପ୍ଲେସ୍ କରିପାରିବା? ସେଥିପାଇଁ କଣ୍ଟ୍ରୋଲ ଏଫ୍ କୁ ପ୍ରେସ୍ କରିବା। କଣ୍ଟ୍ରୋଲ ଏଫ୍ ଯଦି ଏମିତି ଯଦି କରିବାକୁ ଚାହୁଁନାହାନ୍ତି, ହୋମ୍ ଟ୍ୟାବ୍ରେ ଆସିକି ଏଠାରେ ଦେଖନ୍ତୁ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅଛି, ରିପ୍ଲେସ୍ ବଟନରେ କ୍ଲିକ୍ କରିଦେବେ। ଆମେ ବ୍ୟୁଟିଫୁଲ୍ ଲେଖିକି ଆମେ କ'ଣ କରିଦେବା, ରିପ୍ଲେସ୍ ୱିଥ୍ କରିଦେବା। ଚାଲନ୍ତୁ ସର୍ଟକଟ୍ କିରେ କରିନେବା, କଣ୍ଟ୍ରୋଲ ଏଫ୍ କରିଦେବେ, ରିପ୍ଲେସ୍ ଟ୍ୟାବ୍ରେ କ୍ଲିକ୍ କରିଦେବେ। ଆମେ ବ୍ୟୁଟିଫୁଲ୍ BEAUTIFUL ବ୍ୟୁଟିଫୁଲ୍କୁ ଆମେ କ'ଣ କରିଦେବା, ବ୍ୟୁଟିଫୁଲ୍କୁ ଆମେ ମ୍ୟାଗ୍ନିଫିସେଣ୍ଟ, ମ୍ୟାଗ୍ନିଫିସେଣ୍ଟ, ଠିକ୍ ଅଛି, ଟାଇପ୍ କରିକି ଆମେ ରିପ୍ଲେସ୍ ଅଲ୍ରେ କ୍ଲିକ୍ କରିଦେଲେ ଆମର ଗୋଟେ ଥିଲା ରିପ୍ଲେସ୍ ହେଇଯାଇଛି ବୋଲି ସେ କହିଲା।
ତ ଆମର କେଉଁଠାରେ ଥିଲା ସେଟା ଚାଲନ୍ତୁ ଦେଖିନେବା। ବ୍ୟୁଟିଫୁଲ୍ ଯେଉଁଠାରେ ଆମର କ'ଣ ହେଇଥିବ, ମ୍ୟାଗ୍ନିଫିସେଣ୍ଟ ହେଇଯାଇଥିବ। ଠିକ୍ ଅଛି, ଏଇ ଦେଖନ୍ତୁ, ଠିକ୍ ଅଛି, ଏଠାରେ ଆମର ଚେଞ୍ଜ ହେଇଯାଇଛି। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିନେବା। ବାରମ୍ବାର କହୁଛି, ଯେଉଁଟାରେ ବି ଯେତେ କାମ କରୁଥିବେ ସବୁବେଳେ କଣ୍ଟ୍ରୋଲ ଏସ୍ ପ୍ରେସ୍ କରି କରି କ'ଣ କରିବେ, ସେଭ୍ କରି ଚାଲିବେ। ଠିକ୍ ଅଛି, ନେକ୍ସଟ ଯିବା ଚାଲନ୍ତୁ ଆଗକୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି insert a soft carriage return after the first sentence. First sentence ପରେ soft carriage return ଆମେ କ'ଣ କରିବା, ଇନସର୍ଟ କରିବା। ଏ ସଫ୍ଟ କ୍ୟାରିଏଜ ରିଟର୍ନ କ'ଣ ଚାଲନ୍ତୁ ଦେଖିନେବା। ତ ସଫ୍ଟ କ୍ୟାରିଏଜ ରିଟର୍ନ ଯେଉଁ କହୁଛେ ଆମେ, ସେଟା କହିଲେ ଲାଇନ୍ ବ୍ରେକ୍ କହିଲେ ମଧ୍ୟ ଚଲିବ। ନେକ୍ସଟ ଲାଇନ୍କୁ ଯେଉଁଟା ଆସିବ, ଆମେ ଟାଇପ୍ କରୁଥିଲା ବେଳେ କଣ୍ଟିନ୍ୟୁଅସ୍ ଚାଲିଥାଏ, ତ ନେକ୍ସଟ ଲାଇନ୍କୁ ଆସିବ ଯାହା, ସେଟା ହେଉଛି ଆମର ସଫ୍ଟ କ୍ୟାରିଏଜ ରିଟର୍ନ। ତ ଚାଲନ୍ତୁ ଦେଖିନେବା insert a soft carriage return after the first sentence. First sentence ଆମର କେଉଁଟା ଅଛି? Folk version of Cinderella were related in hundreds of societies. ଏଠାରେ ଆମେ କ'ଣ କରିବା, ଆମର ଦେବା ଆମେ ସଫ୍ଟ କ୍ୟାରିଏଜ ରିଟର୍ନ। କେମିତି ଦେବା, ସେଥିପାଇଁ ସିଫ୍ଟ ଏଣ୍ଟର ଆମେ ପ୍ରେସ୍ କରିବା। ତ ଦେଖନ୍ତୁ ସିଫ୍ଟ ଏଣ୍ଟର ପ୍ରେସ୍ କଲେ କ'ଣ ହେଲା, ଏଟା ଆମର ନେକ୍ସଟ ଲାଇନକୁ ଅଟୋମେଟିକ୍ ଆସିଗଲା। ତ ଏଠାରେ କ'ଣ ହୋଇଥାଏ, ଆମେ ଯେଉଁ ଫର୍ମାଟ୍ ଏଣ୍ଟର କଲେ ମଧ୍ୟ ହେବ, ଭାବୁଥିବେ ଏଣ୍ଟର କଲେ ମଧ୍ୟ ହେବ। ତ ଏଣ୍ଟର କଲେ ଦେଖନ୍ତୁ କେଉଁ ଜାଗାକୁ ସେ ଗଲା, ଏଣ୍ଟର ବଟନ୍ ପ୍ରେସ୍ କଲେ ସେ ଫର୍ମାଟ୍ ଚେଞ୍ଜ କରିଦେଲା। ତ ଏଠାରେ ଆମେ କ'ଣ କରିବା, ସିଫ୍ଟ ଏଣ୍ଟର କଲେ ଦେଖିପାରୁଥିବେ ସ୍ପେସିଂ ମଧ୍ୟ କମ୍ ରହିଲା। ବୁଝିପାରୁଛନ୍ତି ନା କ'ଣ ହେଉଛି? କଣ୍ଟ୍ରୋଲ ଜେଡ୍ ଦେଖନ୍ତୁ, ଏଣ୍ଟର ପ୍ରେସ୍ କଲେ ସ୍ପେସିଂ କେତେ ରହୁଛି ଏଟା ମନେ ରଖିବେ। ଏବଂ ବ୍ୟାକ୍ କରିକି ସିଫ୍ଟ ଏଣ୍ଟର ଯଦି ଆମେ କରିବା, ରୁହନ୍ତୁ ଆଗ, ଠିକ୍ ଅଛି, ଆମର ଷ୍ଟାର୍ଟିଂ ହେଲା। ଏବେ ସିଫ୍ଟ ଏଣ୍ଟର ପ୍ରେସ୍ କଲେ ଦେଖନ୍ତୁ ସ୍ପେସିଂ ରହିଲାନି, ନେକ୍ସଟ ଲାଇନକୁ ଆସିଲା, ଫର୍ମାଟିଂ ସେମ୍ ଟୁ ସେମ୍ ରହିଲା। ଏଟା ହେଉଛି ଆମର ସଫ୍ଟ କ୍ୟାରିଏଜ ରିଟର୍ନ। ଠିକ୍ ଅଛି, ବୁଝିହେଲା ନା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନରେ କହିଛି apply the style heading 1 to Cinderella. Cinderella ଯେଉଁ ଲେଖା ହେଇଛି ଏଟା ଆମେ ୟାକୁ କ'ଣ କରିବା, ହେଡିଂ 1ରେ ରଖିବା। କେମିତି? ଏଠାରେ ଦେଖନ୍ତୁ ନର୍ମାଲ ନୋ ସ୍ପେସିଂ ହେଡିଂ 1 ଅଛି, ତ କିଣ୍ଡରେଲାକୁ ଆମେ ସିଲେକ୍ଟ କରିଦେବା ଏବଂ ହେଡିଂ 1ରେ ସିଲେକ୍ଟ କରିଦେବା, ହେଇଗଲା ଆମର। କଣ୍ଟ୍ରୋଲ ଏସ୍ ସେଭ୍। ଠିକ୍ ଅଛି, ନେକ୍ସଟ ଯିବା apply a 6 pt width page border to the document. ଏବେ ଆସିଲା ବୋର୍ଡର ଆମେ କେମିତି ଦେବା। ଟୋଟାଲ ଏରିଆରେ ଆମେ କ'ଣ ଦେବା, ଗୋଟେ ବୋର୍ଡର ଦେବା। ଦେଖନ୍ତୁ ଏଠାରେ ବୋର୍ଡର ଅଛି, ଆମେ କ'ଣ କରିବା, ଟୋଟାଲ ପେଜରେ ବୋର୍ଡର ଦେବା। ଠିକ୍ ଅଛି, ପେଜ ବୋର୍ଡର ଦେବା ଟୁ the document କେତେ, 6 pt border. ତ ଏଠାରେ ଆମେ ସିଲେକ୍ଟ କରିବା, ଆଉଟସାଇଡ୍ ବୋର୍ଡର ଦେବା। ଠିକ୍ ଅଛି, ଆଉଟସାଇଡ୍ ବୋର୍ଡରରେ ଆମେ କେତେ ପିଟି ଦେବା, 6 pt ଦେବା। କେମିତି ଦେବା 6 pt? ଆମେ ବୋର୍ଡରକୁ 6 pt କେମିତି କରିବା, କ୍ୱେଶ୍ଚନ୍ ଆସିଲା। ଏବେ ବୋର୍ଡରକୁ ଆମେ 6 pt କେମିତି କରିପାରିବା? ତ ଚାଲନ୍ତୁ ବୋର୍ଡରକୁ 6 pt କେମିତି କରିବା ଦେଖିନେବା। ତ ଆମର ଯେଉଁ ଅଛି ଏଠାରେ କ୍ଲିକ୍ କରିକି ବୋର୍ଡର ଆଣ୍ଡ ସେଡିଂ ଅଛି, ଦେଖନ୍ତୁ ବୋର୍ଡର ଆଣ୍ଡ ସେଡିଂ ସିଲେକ୍ଟ କରିଦେଲେ, ଷ୍ଟାଇଲରେ ନର୍ମାଲ ସିଲେକ୍ଟ କରିଦେଲେ, ଆମେ ବୋର୍ଡର ଦେବା ପେଜ୍ ବୋର୍ଡର। ଆମକୁ କହିଛି କ'ଣ, ପେଜ୍ ବୋର୍ଡର କହିଛି, ପେଜ୍ ବୋର୍ଡରରେ ସିଲେକ୍ଟ କରିଦେବେ, ଏଟା ସିଲେକ୍ଟ କରିଦେବେ ଏବଂ ତା ସହ ପିଟିକୁ ଆମେ କେତେ କରିଦେବା, 6 pt। 6କୁ ସିଲେକ୍ଟ କରିକି ଓକେରେ ଆମେ ଯଦି କରିଦେଲେ ଆମର କ'ଣ ହେଇଗଲା, ପେଜ୍ ବୋର୍ଡର ଅଟୋମେଟିକ୍ ଆସିଯିବ। ପେଜ୍ ବୋର୍ଡର ସିଲେକ୍ଟ କରିଦେଲେ, ବକ୍ସରେ ସିଲେକ୍ଟ କରିଦେଲେ, ଷ୍ଟାଇଲ୍ ସିଲେକ୍ଟ କରିକି 6 pt କରିକି ଆମେ ଦେଇଦେଲେ। ତ ଦେଖନ୍ତୁ ଆମର କ'ଣ ହେଇଗଲା, ପେଜ୍ ବୋର୍ଡର 6 pt ର ହେଇଗଲା। ବୁଝିପାରିଲେ ନା କେମିତି କଲେ? ତ ଏମିତି ହିସାବରେ ଆମେ କ'ଣ କରିପାରିବା, ବୋର୍ଡର ଦେଇପାରିବା। ଠିକ୍ ଅଛି, next question, apply a header to the document and write your name and surname. Header insert କରିବା କେମିତି କରିବା, ଇନସର୍ଟକୁ ଯିବେ, ଏଠାରେ ଅଛି ଆମର header and footer, header click କରିଦେବା। ହେଡର କ୍ଲିକ୍ କଲା ପରେ ବ୍ଲାଙ୍କ କ୍ଲିକ୍ କରିଦେଲେ ଏବଂ ଏଠାରେ ଆମେ କ'ଣ କରିବା, ହେଡରରେ ଆମର ନେମ୍ ଏବଂ ସରନେମ୍ ଲେଖିଦେବା। ତ ମୁଁ ଲେଖିଦେଲି ସମ୍ବଲପୁରୀ ସ୍କୁଲ। ଓକେ, ଠିକ୍ ଅଛି, ହେଡର ଆମେ ଦେଇଦେଲେ ଏବଂ ଫୁଟର କଥା ଆମକୁ କହିନି। Change the bullet point to the number list. ଆଉ ଏଠାରେ ଆମର ନମ୍ବର ଲିଷ୍ଟ ନାହିଁ, ତ ଆମେ ବୁଲେଟ୍ ପଏଣ୍ଟ କରିବା ନାହିଁ। ସେଟା ନେକ୍ସଟ ଭିଡ଼ିଓରେ ଆମେ ସେଇ ଟ୍ୟୁଟୋରିଆଲ କରିବା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର ଲିଷ୍ଟ କରିବା, ଟେବୁଲ ମଧ୍ୟ କରିବା। ତ ଏହି ଭିଡ଼ିଓ ଯେଉଁମାନେ ବି ପ୍ରାକ୍ଟିସ୍ କରିଦେଉଛନ୍ତି ସେମାନେ ମ୍ୟାକ୍ସିମମ୍ ଜିନିଷ ଜାଣିଯିବେ ଏବଂ ଆରାମସେ ଆର୍ଆଇର ସ୍କିଲ୍ ଟେଷ୍ଟ ଯେଉଁ ହେବାକୁ ଯାଉଛି ସେଥିରେ ବଢ଼ିଆ ସ୍କୋର କରିପାରିବେ। ତ ଏଟା ଥିଲା MS ୱାର୍ଡର ଗୋଟେ ଟ୍ୟୁଟୋରିଆଲ। ଭିଡ଼ିଓଟି କେମିତି ଲାଗିଲା, କ'ଣ କ'ଣ ଶିଖିପାରିଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ। ନେକ୍ସଟ ଭିଡ଼ିଓ ଆମେ କେଉଁ ଟପିକରେ ଆଣିବା ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ ସେୟାର କରିବେ। ତ ଦେଖା ହେବା ଅଲଗା ଭିଡ଼ିଓରେ, ସେ ଯାଏ ରହୁଛି। ଆଉ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।